ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ଚାଷୀକୁ ନେଇ ଆସିଗଲା ଫାଇନାଲ୍ ତାରିଖ। ଏହି ତାରିଖ ପର୍ଯ୍ୟନ୍ତ ଆପଣମାନେ ଆଉ ଥରେ ଆବେଦନ କରିପାରିବେ ଏବଂ କାଳିଆ ଯୋଜନା ଯେଉଁ ହିତକାରୀମାନେ ଅଛନ୍ତି, ସେମାନେ ଏବଂ ଭେରିଫାଇ କରିପାରିବେ, ଯାହାକୁ ନେଇ ଘୋଷଣା କରାଯାଇଛି ଏବଂ ଷ୍ଟାଟସ୍ ବି ଚେକ୍ କରାଯାଇଛି। ତା ସହିତ ଆଜି ଆଗାମୀର ଯେଉଁ କିସ୍ତି ସବୁ ବାକି ଅଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ତା ସହିତ ସପ୍ତମ କିସ୍ତିରେ ଟଙ୍କା କେବେ ମିଳିବ, ତା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ହେଉଛି କି ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଯାହା କୃଷି ଅଧିକାରୀମାନେ ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନେ ଜାଣିବାକୁ ଚାହୁଁଥିଲେ କାଳିଆଯୋଜନା.gov.in.com ମାରି ସର୍ଚ୍ଚ ମାରିଲେ ଆପଣମାନେ ହୋମ୍ ପେଜ୍ରେ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସୂଚନା ଅନୁଯାୟୀ ଏବେ ସବୁ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ନେଇ ଘୋଷଣା କରାଯାଇଛି, ଯାହା ଆପଣମାନେ ଟିଭି ଏବଂ ପେପର ନ୍ୟୁଜ୍ରେ ଆପଣମାନେ ଦେଖିତେ ପାଉଥିବେ। ତେବେ ଫ୍ରେଣ୍ଡସ୍, ଏବେ ସୂଚନା ମିଳିଛି, ଯେଉଁ ଚାଷୀମାନେ ସବୁ ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଟଙ୍କା ମିଳୁନି ପୂର୍ବ ଟଙ୍କା, ତାହେଲେ ସେମାନେ ଯାଇ ଡିସେମ୍ବର 29 ପୂର୍ବରୁ ସେଇ ଚାଷୀମାନେ ଭେରିଫାଇ କରିପାରିବେ। ସି ସେଣ୍ଟର କିମ୍ବା ଜନସେବା ପାଖରେ ଯାଇ କରିପାରିବେ, ନହେଲେ ଆପଣମାନେ ନିଜ ମୋବାଇଲରେ କରିପାରିବେ। ତେବେ ଆପଣମାନେ ନିଜ ମୋବାଇଲରେ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଆଧାର କାର୍ଡ଼ ଦେଇକି ଭେରିଫାଇ କରିବେ ଏବଂ ଆପଣଙ୍କ ଟୋକନ୍ ନମ୍ବର ଦେବେ, ତା ସହିତ କ୍ୟାପଚା ଦେଇ ଆପଣମାନେ ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଆପଣଙ୍କ ସଲ୍ୟୁସନକୁ ବାହାର କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ନିକଟତମ ସିଏସସି ସେଣ୍ଟର ଯାଇ କରିନିଅନ୍ତୁ। ଏବଂ ସପ୍ତମ କିସ୍ତି ଟଙ୍କା ଆପଣମାନଙ୍କୁ କେବେ ମିଳିବ? ଯେମିତିକି ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ବାକି ରହିଛନ୍ତି। ସେଇ ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି, ଡିସେମ୍ବର 25 ସୁଦ୍ଧା ସବୁ ଚାଷୀମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଡିସେମ୍ବର 30, ଡିସେମ୍ବର 29ରେ ଯେହେତୁ ସବୁ ଚାଷୀମାନେ ସବୁ କାଳିଆ ଯୋଜନା ଭେରିଫାଇ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଜାନୁଆରୀ ପୂର୍ବରୁ ଆପଣମାନଙ୍କୁ ଚାଷୀମାନଙ୍କୁ ଟଙ୍କା ମିଳିବ। ଯେମିତିକି ଜାଣିଛନ୍ତି, ଇଲେକ୍ସନ୍ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ତାପରେ ନୂଆ ଆବେଦନ ହେଉଛି କି ନାହିଁ? ତ ଫ୍ରେଣ୍ଡସ୍, କହି ରଖୁଛି, ବର୍ତ୍ତମାନ ସବୁ ଭେରିଫାଇ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନୂଆ ଆବେଦନ ବି କରିପାରିବେ ଏବଂ ଆପ୍ଲାଏ ବି କରିପାରିବେ, ତା ସହିତ ଆପଣଙ୍କ ସଂଶୋଧନ ବି କରିପାରିବେ, ଯାହାକୁ ନେଇ ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ ଏବଂ ଆଗାମୀ ମାସରେ ଆପଣମାନଙ୍କୁ ଚାରୋଟି ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳିଯିବ 4000 ଟଙ୍କା, ଯାହାକୁ ନେଇ ଘୋଷଣା କରାଯାଇଛି। ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ।